ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 13 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଜମି ପଟ୍ଟା ସଂଶୋଧନ ପାଇଁ ନେବାକୁ ପଡ଼ିବ ନାହିଁ ଟେନସନ୍, ତହସିଲଦାରଙ୍କୁ ମିଳିଲା ଏବେ କ୍ଷମତା। କ'ଣ ଆପଣଙ୍କ ଜମି ପଟ୍ଟାରେ କିଛି ଭୁଲ ରହିଯାଇଛି କି? ଏହାର ସଂଶୋଧନ ପାଇଁ ଆପଣ ଚିନ୍ତିତ କି? ତେବେ ଏଣିକି ଆଉ ଟେନସନ୍ ନିଅନ୍ତୁ ନାହିଁ, କାରଣ ସରକାର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ସଂଶୋଧନ କରାଯିବ। ବର୍ତ୍ତମାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମି ପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ିଥାଏ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ରୁଲ୍ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏଭଳି ମାମଲାରେ ଜମି ପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବରେ କିଣିଥିବା ଜମିର ଜମି ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ନମ୍ବର 2, ଗୋଟିଏ ଦିନ ପାଇଁ ବଢ଼ିଲା କଟକ ବାଲିଯାତ୍ରାର ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ଦିନ ବଢ଼ିଛି ବାଲିଯାତ୍ରା। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବାଲିଯାତ୍ରା ଯାହାକି 12 ତାରିଖ ରହିଥିଲା, ତାହା 13 ତାରିଖ ଦିନ ଯାହାକି ଉଦଯାପିତ ହେବ, ମାନେ ଆଜି ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ଏବଂ ଆଗ୍ରହ ତଥା ମେଳାରେ ବ୍ୟବସାୟୀମାନଙ୍କର କାରବାରକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହି ଅବଧି ଘୋଷଣା କରିଛନ୍ତି। ତେବେ କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ ରାଜ୍ୟ ସରକାର 2 କୋଟି ଟଙ୍କା ପ୍ରଦାନ କରୁଥିଲେ। କିନ୍ତୁ ଚଳିତ ବର୍ଷଠାରୁ ବାଲିଯାତ୍ରା ପାଇଁ 10 କୋଟି ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରୁ 5 କୋଟି ଟଙ୍କା ଦିଆ ସରିଥିବା ବେଳେ ଅବଶିଷ୍ଟ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତା ବାଲିଯାତ୍ରା ପୂର୍ବରୁ ଏହି ସମସ୍ତ କାର୍ଯ୍ୟ ସରିବ ଏବଂ କିଭଳି ଭାବରେ ନନ୍ଦକିଶୋର ପଠାର ବିକାଶ କରାଯାଇ ସେଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯିବ, ତାର ମଧ୍ୟ ନଜର ରଖାଯିବ। ଏବଂ ତା ସହିତ ଆଜି ମଧ୍ୟ ପ୍ରଖ୍ୟାତ ବଲିଉଡ ଗାୟିକା ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ଏବେ ବ୍ୟାଙ୍କରୁ ଋଣ ପାଇବା ହେବ ସହଜ। କମନ୍ ଆପ୍ଲିକେସନ ଜର୍ଣ୍ଣି ଷ୍ଟାର୍ଟଅପ୍ ଆରମ୍ଭ କଲା ଅର୍ଥ ମନ୍ତ୍ରାଳୟ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ନୂଆଦିଲ୍ଲୀର ଜନସମର୍ଥ ପୋର୍ଟାଲରେ କମନ୍ ଆପ୍ଲିକେସନ ଜର୍ଣ୍ଣି ଷ୍ଟାର୍ଟଅପ୍ ଆରମ୍ଭ କରିଛି। ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ଏକ ସମୀକ୍ଷା ବୈଠକ ସମୟରେ ଆର୍ଥିକ ସେବା ବିଭାଗ ଏହି ପୋର୍ଟାଲ ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ପୋର୍ଟାଲ ଷ୍ଟାର୍ଟଅପ୍ଗୁଡ଼ିକୁ ସମସ୍ତ ସରକାରୀ କ୍ଷେତ୍ରର ବ୍ୟାଙ୍କରୁ ଋଣ ପାଇବା ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରିବ। ଏହି ପୋର୍ଟାଲ ଷ୍ଟାର୍ଟଅପ୍ଗୁଡ଼ିକୁ ଋଣ ପାଇଁ ଆବେଦନ କରିବାକୁ, ଅଫର ତୁଳନା କରିବାକୁ ଏବଂ ଏକୀକୃତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସହଜରେ ସେମାନଙ୍କର ଆବେଦନଗୁଡ଼ିକୁ ଟ୍ରାକ୍ କରିବା ପାଇଁ ସକ୍ଷମ କରିବ। ଏକ ମଡେଲ ଋଣ ଯୋଜନା ସହିତ ମିଳିତ ଭାବରେ ବିକଶିତ ଏହି ପୋର୍ଟାଲ ଷ୍ଟାର୍ଟଅପ୍ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଅଧୀନରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବ। ନମ୍ବର 4, ଫେବୃଆରୀ ତୃତୀୟ ସପ୍ତାହରେ 2026 ବଜେଟ୍, ଅର୍ଥ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରୁ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଆଜିଠାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଚିଠିରେ କୁହାଯାଇଛି, 2026-27 ପାଇଁ ଆସନ୍ତା ଡିସେମ୍ବର 20 ସୁଦ୍ଧା ବିଭାଗମାନେ ବଜେଟ୍ ଆକଳନ ପ୍ରସ୍ତାବ ଦାଖଲ କରିବେ। ଡିସେମ୍ବର 21ରୁ 2026 ଜାନୁଆରୀ 5 ପର୍ଯ୍ୟନ୍ତ ବିଭାଗଗୁଡ଼ିକ ସହିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ହେବ। 2026 ଫେବୃଆରୀ 3ରେ ପ୍ରାକ୍ ବଜେଟ୍ ପରାମର୍ଶ ଏବଂ କେନ୍ଦ୍ର ବଜେଟ୍ 2026-27 ପରେ ଆକଳନଗୁଡ଼ିକର ସଂଶୋଧନ କରାଯିବ। ତେବେ 2026 ଫେବୃଆରୀ 6ରେ ମୁଖ୍ୟ ସଚିବ ଏବଂ କମିଶନଙ୍କର ପ୍ରମୁଖ ବିଭାଗଗୁଡ଼ିକର ସଚିବମାନଙ୍କ ସହିତ ପରାମର୍ଶ ବୈଠକ ମଧ୍ୟ ବସିବ ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଜେଟ୍ର ଉପସ୍ଥାପନା କରାଯିବ। ନମ୍ବର 5, ରାଜ୍ୟରେ କଲବଲ କରିବ ଶୀତ, ଆହୁରି 3 ଡିଗ୍ରୀ ଖସିବ ପାରଦ। ଓଡ଼ିଶାରେ ଶୀତର ଲହରୀ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଆହୁରି କଲବଲ କରିବ ଶୀତ। ଆସନ୍ତା 24 ଘଣ୍ଟା ଭିତରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିଭଳି ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ରେ ଶୀତଳ ଲହରୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 9.5 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ 11, କୋରାପୁଟରେ 13, ସୁନ୍ଦରଗଡ଼ରେ 13, କେନ୍ଦୁଝରରେ 13, ଢେଙ୍କାନାଳ, ଅନୁଗୁଳରେ 13 ଏବଂ ଭବାନୀପାଟଣା, ନବରଙ୍ଗପୁରରେ 15 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଯାହାକି ଆଜି ଏବଂ ଆସନ୍ତାକାଲି ପାଇଁ କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶୀତର ଲହରୀ ଆଲର୍ଟ ଜାରି ହୋଇଛି। ତେବେ ଏହାପରେ ସର୍ବନିମ୍ନ ତାପମାତ୍ରାରେ ଆଉ କୌଣସି ହ୍ରାସ ହେବ ନାହିଁ। ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ପବନର ପ୍ରବାହ ଯୋଗୁଁ ପାରଦର ସ୍ତର ହ୍ରାସ ପାଉଛି। ଅନ୍ୟପଟେ ଫୁଲବାଣୀରେ ମଧ୍ୟ ରାତି ତାପମାତ୍ରା 10 ଡିଗ୍ରୀ ରହିବ।
ନମ୍ବର 6, 15 ତାରିଖରୁ ବରଗଡ଼ ଧନୁଯାତ୍ରା କଳାକାର ଚୟନ, ନୂଆ କଳାକାରଙ୍କୁ ମିଳିବ ସୁଯୋଗ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ କରାଯିବ। ତେବେ ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସଙ୍କ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯିବ। ଏଥିପାଇଁ ଅନେକ ଆଶାୟୀ ଆବେଦନ କରିଥିବା ବେଳେ ଆସନ୍ତା 15 ତାରିଖରୁ ବିଭିନ୍ନ ଚରିତ୍ର ପାଇଁ କଳାକାର ଚୟନ କରାଯିବ। ଦୀର୍ଘ 3 ଦିନ ଧରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ଚୟନ ଅନୁଷ୍ଠିତ ହେବ। 15 ତାରିଖ ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାର୍ତକୀ, ବାସୁଦେବ, ଅକ୍ରୁର ଏବଂ ଉଗ୍ରସେନ ପାଇଁ, 16 ତାରିଖରେ ମହାମନ୍ତ୍ରୀ ସେନାପତି ପାଇଁ ଏବଂ 17 ତାରିଖ ଦିନ କଂସ ମହାରାଜଙ୍କ ସକାଶେ ସାକ୍ଷାତକାର ଅନୁଷ୍ଠିତ ହେବ। ନମ୍ବର 7, ରେଳବାଇର ଚାଇଲ୍ଡ ଟିକେଟ୍ ପଲିସି। ଏହି ବୟସର ପିଲାଙ୍କ ପାଇଁ ଦେବାକୁ ପଡ଼ିବ ଟଙ୍କା, କିନ୍ତୁ ମିଳିବନି ସିଟ୍। ଶୀତ ଛୁଟି ଏବଂ ନୂଆବର୍ଷ ପୂର୍ବରୁ ଅନେକ ଲୋକ ସେମାନଙ୍କର ପରିବାର ସହିତ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏହାରି ଭିତରେ ଭାରତୀୟ ରେଳବାଇ ନୂଆ ନିୟମ ଲାଗୁ କରିଛି। ଚାଇଲ୍ଡ ଟିକେଟ୍ ପଲିସି ଭାବରେ ଲାଗୁ ହୋଇଥିବା ଏହି ନିୟମରେ ଯାତ୍ରୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ପିଲାମାନଙ୍କ ସହିତ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଭାରତୀୟ ରେଳବାଇର ଚାଇଲ୍ଡ ଟିକେଟ୍ ପଲିସିର ନିୟମଗୁଡ଼ିକୁ ବୁଝିବା ଦରକାର। ଏହି ନିୟମଗୁଡ଼ିକ ବିଷୟରେ ଭଲ ଭାବରେ ନ ଜାଣିଲେ ଆପଣ ଟିକେଟ୍ ବୁକ୍ କରିବା କିମ୍ବା ଯାତ୍ରା ସମୟରେ ସମସ୍ୟାରେ ପଡ଼ିପାରନ୍ତି। ଯାତ୍ରୀମାନଙ୍କର ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ଭାରତୀୟ ରେଳବାଇ ସ୍ପଷ୍ଟ ଭାବରେ ପିଲାଙ୍କର ଟିକେଟ୍ ଏବଂ ଭଡ଼ା ନିୟମାବଳୀରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ପିଲାମାନେ ମାଗଣାରେ ଟ୍ରେନ୍ରେ ଟିକେଟ୍ ବିନା ଯାତ୍ରା କରିପାରିବେ। ତଥାପି ସେମାନଙ୍କୁ ଏକ ପୃଥକ ସିଟ୍ କିମ୍ବା ବର୍ଥ ଯୋଗାଇ ଦିଆଯିବ ନାହିଁ। ଏହାର ଅର୍ଥ ହେଉଛି ପିଲାଟି ତାଙ୍କ ପିତାମାତାଙ୍କ ସହିତ ସମାନ ସିଟ୍ କିମ୍ବା ବର୍ଥରେ ଯାତ୍ରା କରିପାରିବେ। ତଥାପି ଯଦି ଜଣେ ଯାତ୍ରୀ ତାଙ୍କ ପିଲାଙ୍କର, ଯାହାଙ୍କ ବୟସ 5 ବର୍ଷରୁ କମ୍ ପାଇଁ ଏକ ପୃଥକ ସିଟ୍ କିମ୍ବା ବର୍ଥ ଯୋଗାଇବାକୁ ଚାହାନ୍ତି, ତେବେ ତାଙ୍କୁ ପୂର୍ଣ୍ଣ ବୟସ୍କ ଭଡ଼ା ଦେବାକୁ ପଡ଼ିବ। ତେବେ 5 ବର୍ଷରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ ଦୁଇଟି ବିକଳ୍ପ ଅଛି। ଯଦି ଏକ ପୃଥକ ସିଟ୍ ଆବଶ୍ୟକ ନ ହୁଏ, ତେବେ ପିଲାଙ୍କର ଟିକେଟ୍ ଏକ ରିହାତି ଭଡ଼ା ବା ହ୍ରାସ ଭଡ଼ାରେ ବୁକ୍ କରାଯିବ। ସେଭଳି ଯଦି ଏକ ପୃଥକ ସିଟ୍ କିମ୍ବା ବର୍ଥର ଆବଶ୍ୟକତା ହୁଏ, ତେବେ ପିଲାଙ୍କର ଟିକେଟ୍ ପୂର୍ଣ୍ଣ ବୟସ୍କ ଭଡ଼ାରେ ଦେୟ ନିଆଯିବ। ତେବେ 12 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପିଲାମାନଙ୍କୁ ରେଳବାଇ ପ୍ରାପ୍ତ ବୟସ୍କ ଯାତ୍ରୀ ଭାବରେ ଶ୍ରେଣୀଭୁକ୍ତ କରୁଛି। ସେମାନଙ୍କୁ ପୂର୍ଣ୍ଣ ପ୍ରାପ୍ତ ବୟସ୍କ ଭଡ଼ା ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8, ଆସନ୍ତାକାଲିଠାରୁ ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି। ସକାଳ 8:30ରୁ ଇଭିଏମ୍ ଗଣନା ହେବ ଆରମ୍ଭ। ବର୍ତ୍ତମାନ ଆସନ୍ତାକାଲି ପାଇଁ ନୂଆପଡ଼ା ବିଧାନସଭା ଉପନିର୍ବାଚନର ଭୋଟ ଗଣତି ହେବ। ଏଥିପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଶୁକ୍ରବାର ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା, 8:30ରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 358 ବୁଥ୍ ପାଇଁ 14ଟି ଟେବୁଲ ବ୍ୟବସ୍ଥା ହୋଇଛି। 14ଟି ଟେବୁଲରେ 26 ରାଉଣ୍ଡ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବେ। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ନମ୍ବର 9, 2026 ବର୍ଷରେ 29ଟି ସରକାରୀ ଏବଂ 9ଟି ଇଚ୍ଛାଧୀନ ଛୁଟି ମିଳିବ। 2026 ବର୍ଷ ପାଇଁ ପ୍ରକାଶ ପାଇଛି ସରକାରୀ କ୍ୟାଲେଣ୍ଡର। ଏଥିରେ 29ଟି ସରକାରୀ ଛୁଟି ରହିଥିବା ବେଳେ 9 ଦିନ ଇଚ୍ଛାଧୀନ ଛୁଟି ରହିଛି। ଆସନ୍ତା ବର୍ଷ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ସରକାରୀ ଛୁଟି ତାଲିକାରୁ ବାଦ୍ ଦିଆଯାଇଛି। 2025ରେ ରାଜ୍ୟ ସରକାର ଏହି ଦିନକୁ କ୍ୟାଲେଣ୍ଡରରେ ଛୁଟି ଘୋଷଣା କରିଥିଲେ ବି ପରେ ଏକ ବିଜ୍ଞପ୍ତି ଜାରି କରି ଏହାକୁ ବାତିଲ କରିଛନ୍ତି। ସେଭଳି ଦୀପାବଳିକୁ ମଧ୍ୟ ସରକାରୀ ଛୁଟି ତାଲିକାରୁ ବାଦ୍ ଦିଆଯାଇଛି। ତେବେ ସେପ୍ଟେମ୍ବର 15 ନୂଆଖାଇ ଏବଂ ସେପ୍ଟେମ୍ବର 16 ନୂଆଖାଇ ପରଦିନ ଏଭଳି 2 ଦିନ ଛୁଟି ଘୋଷଣା କରାଯାଇଛି। ମାର୍ଚ୍ଚ 27 ତାରିଖ ଶ୍ରୀରାମନବମୀକୁ ସରକାରୀ ଛୁଟି କରାଯାଇଛି। ଅଗଷ୍ଟ 27 ତାରିଖ ଝୁଲଣ ଯାତ୍ରାକୁ ମଧ୍ୟ ସରକାରୀ ଛୁଟି ଦିଆଯାଇଛି। 2025ରେ ଯାହାକି ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଗୋଟିଏ ଦିନରେ ପଡ଼ିଥିଲା, ହେଲେ 2026ରେ ଜନ୍ମାଷ୍ଟମୀ ଭିନ୍ନ ତାରିଖରେ ପଡ଼ୁଥିବାରୁ ସେପ୍ଟେମ୍ବର 4କୁ ସରକାରୀ ଛୁଟି ଭାବରେ ଘୋଷଣା କରାଯାଇଛି। ନମ୍ବର 10, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା 10ଟି ବଡ଼ ଅପଡେଟ୍। ସବୁ ସରକାରୀ କର୍ମଚାରୀଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ। ପ୍ରଥମେ ନୂତନ ବେତନ ଏବଂ ପେନ୍ସନ ହାର କେବେ ଲାଗୁ ହେବ ତାହା ଜାଣିବା ଦରକାର। ସରକାର କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଉଛି ଯେ ଯଦି ରିପୋର୍ଟ ଠିକ୍ ସମୟରେ ଦାଖଲ ହୁଏ, ତେବେ ନୂତନ ଦରମା ଏବଂ ପେନ୍ସନର ହାର ଜାନୁଆରୀ 1, 2026ରୁ ଲାଗୁ ହେବ। ଯଦିଓ କିଛି ମାସ ପରେ ଦେୟ ଆରମ୍ଭ ହେବ, କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ସେହି ସମୟ ପାଇଁ ବକେୟା ପାଇବେ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଯାହାକି ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ଏହା 18 ମାସର ସମୟ ଲାଗିବ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଏହି ମାସ ଭିତରେ ପ୍ରସ୍ତୁତ କରାଯିବ। କର୍ମଚାରୀମାନଙ୍କ ଭିତରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଦରମା ଏବଂ ପେନ୍ସନ ବୃଦ୍ଧି କେତେ ହେବ। ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି, କିନ୍ତୁ ପୂର୍ବ ଧାରା ଆଧାରରେ ଦରମା ଏବଂ ପେନ୍ସନ ପ୍ରାୟ 30%ରୁ 34% ବୃଦ୍ଧି ପାଇପାରେ। ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଫର୍ମୁଲା ଯାହାଦ୍ୱାରା ସାଲାରୀକୁ ଗୁଣାଇ ନୂତନ ସାଲାରୀ ପ୍ରସ୍ତୁତ କରାଯାଏ, ଯାହାକି ସପ୍ତମ ବେତନ କମିଶନରେ 2.57 ରହିଥିଲା।
ବେତନ କମିଶନରେ 2.86 କିମ୍ବା ତାଠାରୁ ଅଧିକ କରାଯାଇପାରେ। ଯଦି ଏହା ହୁଏ, ତେବେ ଜଣେ କର୍ମଚାରୀଙ୍କର ମୂଳ ଦରମା 25,000ରୁ ପ୍ରାୟ 71,500କୁ ବୃଦ୍ଧି ପାଇପାରେ। ତା ସହିତ ଯେତେବେଳେ ମୂଳ ଦରମା ବୃଦ୍ଧି ପାଇବ, ସେତେବେଳେ ପେନ୍ସନ ଉପରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ ମଧ୍ୟ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ତା ସହିତ ନୂତନ ଦରମା ଏବଂ ପେନ୍ସନର ହାର 1/2026ରୁ ଯାହାକି ଇଫେକ୍ଟିଭ ଭାବରେ ଲାଗୁ କରାଯିବ। ନମ୍ବର 11, ପୁଣି କମିଲା ସୁନାର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଅଳଙ୍କାର କିଣିବା ପୂର୍ବରୁ ମନ୍ଦିର ସହର ଭୁବନେଶ୍ୱରରେ ସୁନାର ମୂଲ୍ୟ ମଧ୍ୟ ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଭୁବନେଶ୍ୱରରେ 1,25,510 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ର ମୂଲ୍ୟ, ଯାହାକି ସୁନାର ମୂଲ୍ୟ 1,15,050 ଟଙ୍କାରେ ପହଞ୍ଚି ସାରିଛି। ତା ସହିତ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,15,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,25,660 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,15,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,26,560 ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,16,000 ଟଙ୍କା ରହିଛି। ତା ସହିତ କୋଲକାତାରେ ମଧ୍ୟ 24 କ୍ୟାରେଟ୍ର ଦାମ 1,25,000 ଏବଂ 22 କ୍ୟାରେଟ୍ର ଦାମ 1,15,050 ଟଙ୍କା ରହିଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 1,62,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 12, ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ, ଆମର ପ୍ରତିଭା ଦରକାର, ଭିଡ଼ ନୁହେଁ। ଏବେ H-1B ଭିସା ନେଇ ମନ୍ତବ୍ୟ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B ଭିସାର ସମର୍ଥନରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି। କହିଛନ୍ତି, ଆମେରିକାରେ ପ୍ରତିଭାବାନ ଲୋକଙ୍କର ଅଭାବ ଅଛି। ଏ ବ୍ୟବସ୍ଥାକୁ ଆମେ ବନ୍ଦ କରିପାରିବୁ ନାହିଁ। ସେ କହିଛନ୍ତି ଯେ ଏ ବ୍ୟବସ୍ଥାକୁ ବନ୍ଦ କରିବା ଦ୍ୱାରା ଆମେରିକାର ସିଧାସଳଖ କ୍ଷତି ହେବ। ତେଣୁ H-1B ଭିସା ବ୍ୟବସ୍ଥା ଅତ୍ୟାବଶ୍ୟକ। ଯଦି ଏହାକୁ ଉଚ୍ଛେଦ କରାଯାଏ, ତେବେ ସମସ୍ତ କାମ ଠପ୍ ହୋଇଯିବ। ସେ କହିଛନ୍ତି, ଭିଡ଼ ନୁହେଁ, କାମ କରିବା ପାଇଁ ପ୍ରତିଭା ଆବଶ୍ୟକ। ଟ୍ରମ୍ପଙ୍କର ଏହି ମନ୍ତବ୍ୟ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ପ୍ରଶାସନ H-1B ଭିସାର ଶୁଳ୍କକୁ, ଯାହାକି ଲକ୍ଷେ ଟଙ୍କା ଆମେରିକୀୟ ଡଲାରକୁ ବୃଦ୍ଧି କରିଛି। ଆମେରିକା ପ୍ରଶାସନ ଯୁକ୍ତି ଦେଇଛନ୍ତି, ଏହି ଶୁଳ୍କ ବୃଦ୍ଧି ବିଦେଶୀମାନଙ୍କୁ ନିରୁତ୍ସାହିତ କରିବ। କିଛି ମାସ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସାକ୍ଷାତକାରରେ କହିଥିଲେ ଯେ H-1B visa fee ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଟ୍ରମ୍ପ ତାଙ୍କର ଯାହାକି ଅଭିଯାନର ଅଂଶ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଟ୍ରମ୍ପ ଏବେ ଏହି ପ୍ରସଙ୍ଗରେ ୟୁଟର୍ନ ନେଇଛନ୍ତି। ବର୍ତ୍ତମାନ କୁହାଯାଉଛି ଯେ ଟ୍ରମ୍ପ କହିଛନ୍ତି, କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରତିଭାବାନ ଲୋକଙ୍କର ଆବଶ୍ୟକତା ଅଛି। ଏଥିପାଇଁ H-1B ଭିସା ଅତ୍ୟନ୍ତ ଜରୁରୀ। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତେବେ ଟ୍ରମ୍ପ ଏହାର ଉତ୍ତର ରଖିଛନ୍ତି। ଆମେରିକା ପ୍ରଶାସନ H-1B ଭିସା ସମ୍ବନ୍ଧୀୟ ନିୟମଗୁଡ଼ିକୁ ପୁଣି ଥରେ ସଂଶୋଧନ କରିପାରେ। ଆମେରିକାରେ ଭାରତୀୟମାନଙ୍କ ଦ୍ୱାରା ସର୍ବାଧିକ ଏହି ଭିସାର ବ୍ୟବହୃତ ହୋଇଥାଏ। ନମ୍ବର 13, ଗୋଟିଏ ଦିନରେ କେତେ ଟଙ୍କା ଉଠାଇ ପାରିବେ, ଜାଣି ନିଅନ୍ତୁ ପୁରା ନିୟମ, ଲିମିଟ୍ ଏବଂ ନଚେତ୍ ମାଡ଼ି ବସିବ ଇନକମ୍ ଟ୍ୟାକ୍ସ। ଯେତେବେଳେ ପ୍ରାୟ ସବୁକିଛି ଡିଜିଟାଲ ପେମେଣ୍ଟ ମାଧ୍ୟମରେ କରାଯାଉଛି, ଅନେକ ଲୋକ ଏବେ ବି ନଗଦ କାରବାର କରୁଛନ୍ତି। ଯଦି ଆପଣ ଏହି ସୀମାକୁ ଅତିକ୍ରମ କରୁଛନ୍ତି, ତେବେ ଆପଣ ଏକ ଟ୍ୟାକ୍ସ ନୋଟିସ୍ ଏବଂ ଏକ ବଡ଼ ଜୋରିମାନା ବି ଆପଣଙ୍କ ଉପରେ ଲଗାଇ ଦିଆଯିବ। ଭାରତ ସରକାର ଏବଂ ଆୟକର ବିଭାଗ ଏବେ ନଗଦ କାରବାର ଉପରେ କଡ଼ା ନଜର ରଖିଛନ୍ତି। କଳାଧନ, ଟ୍ୟାକ୍ସ ଚୋରିକୁ ରୋକିବା ପାଇଁ ଏହି ନିୟମ ଅଣାଯାଇଛି। ବର୍ତ୍ତମାନ ଆୟକର ଆଇନର ଧାରା ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ କେବଳ 2 ଲକ୍ଷ ପର୍ଯ୍ୟନ୍ତ ନଗଦ କାରବାର କରିପାରିବେ। ଏହାର ଅର୍ଥ ହେଉଛି, ଗୋଟିଏ ଦିନରେ ଜଣେ ବ୍ୟକ୍ତିଙ୍କଠାରୁ ଯଦି ଆପଣ 2 ଲକ୍ଷରୁ ଅଧିକ ନଗଦ ଗ୍ରହଣ କରନ୍ତି କିମ୍ବା ଦିଅନ୍ତି, ଏହା ନିୟମର ସିଧାସଳଖ ଉଲ୍ଲଂଘନ ବୋଲି କୁହାଯିବ। ଏହି ନିୟମ ସମସ୍ତ ପ୍ରକାରର କାରବାର ପାଇଁ ପ୍ରଯୁଜ୍ୟ, ଯେଭଳିକି ଉପହାର ଦେବା, ଋଣ କିମ୍ବା ବ୍ୟବସାୟିକ ପେମେଣ୍ଟ ଇତ୍ୟାଦି। ଯଦି ଆପଣ 2 ଲକ୍ଷ ନଗଦ ଦିଅନ୍ତି କିମ୍ବା ଗ୍ରହଣ କରନ୍ତି, ତେବେ ଆୟକର ବିଭାଗ ଏହା ଉପରେ ନଜର ରଖିବ ଏବଂ ନୋଟିସ୍ ମଧ୍ୟ ଜାରି କରିବ। ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଆୟକର ବିଭାଗ ଆପଣ ନଗଦରେ ପାଇଥିବା ପରିମାଣ ସହିତ ଜୋରିମାନା ମଧ୍ୟ ଲଗାଇ ଦେଇପାରେ। ତେବେ ଆୟକର ବିଭାଗ ଆଧାରିତ ଡାଟା ଆନାଲିସିସ୍ ସିଷ୍ଟମକୁ ବ୍ୟବହାର କରି କାରବାର ଉପରେ ସମସ୍ତ ନଜର ରଖୁଛି। ଯଦି କାହାର ସେଭିଂସ୍ ଆକାଉଣ୍ଟରେ ବର୍ଷକୁ 10 ଲକ୍ଷ ଟଙ୍କାରୁ ଅଧିକ ଜମା କିମ୍ବା ଉଠାଣ ହୁଏ କିମ୍ବା ଯଦି ତାଙ୍କର ଚାଲୁ ଆକାଉଣ୍ଟରେ 50 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ଦେଖାଯାଏ, ତେବେ ସିଷ୍ଟମ ଏକ ଆଲର୍ଟ ପଠାଇବ। କେବଳ ଏତିକି ନୁହେଁ, ଯଦି କେହି ବାରମ୍ବାର 2 ଲକ୍ଷ ଟଙ୍କାରୁ କମ୍ ଟଙ୍କା ଏଣ୍ଟ୍ରି କରି ଏହି ଲିମିଟ୍ରୁ ଖସିଯିବାକୁ ଚେଷ୍ଟା କରନ୍ତି, ତେବେ ଏହାକୁ ଏକ ସନ୍ଦେହଜନକ କାରବାର ବୋଲି ଟ୍ରାଞ୍ଜାକ୍ସନ ଭାବରେ ବିବେଚନା କରାଯିବ ଏବଂ ଏହାର ତଦନ୍ତ କରାଯିବ। ନମ୍ବର 14, ପୋଷ୍ଟ ଅଫିସର ଆସିଗଲା ସୁପରହିଟ୍ ସ୍କିମ୍। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 9250 ଟଙ୍କା। 5 ବର୍ଷ ପରେ ବି ଜମା ଟଙ୍କା ବି ହେବ ଫେରସ୍ତ। ବଢ଼ୁଥିବା ମହଙ୍ଗା ଭତ୍ତାକୁ ଦୃଷ୍ଟିରେ ରଖି ମାସିକ ପରିବାର ଖର୍ଚ୍ଚ ପରିଚାଳନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଗଲାଣି। ତେବେ ବର୍ତ୍ତମାନ ଯଦି ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏକ ସ୍ଥିର ରାଶି ପାଇବା ପାଇଁ ଆରମ୍ଭ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ। ଏ ଆବଶ୍ୟକତା ପୂରଣ କରିବା ପାଇଁ ଭାରତୀୟ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ନାମରେ ଜଣାଶୁଣା ଏକ ଅତ୍ୟନ୍ତ ପ୍ରଭାବଶାଳୀ ସୁରକ୍ଷିତ ଯୋଜନା ପ୍ରଦାନ କରୁଛି। ଏହା ସେହି ନିବେଶକମାନଙ୍କ ପାଇଁ ଉତ୍କୃଷ୍ଟ ବିକଳ୍ପ, ଯେଉଁମାନେ ସେମାନଙ୍କ ସଞ୍ଚୟ ଉପରେ କୌଣସି ବିପଦ ନେବାକୁ ଚାହୁଁନାହାନ୍ତି। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏକ ସିଧା ଏବଂ ସରଳ ପ୍ରକ୍ରିୟା। ଏଥିପାଇଁ ଆପଣଙ୍କୁ ଏକକାଳୀନ ଏକ ସ୍ଥିର ପରିମାଣ ଜମା କରିବାକୁ ପଡ଼ିବ। ଏହି ଜମା ଉପରେ ଅର୍ଜିତ ବାର୍ଷିକ ସୁଧ ସରକାରଙ୍କ ଦ୍ୱାରା ସ୍ଥିର ସୁଧ ହାର ଉପରେ 12 ମାସ ଭିତରେ ସମାନ ଭାବରେ ବିଭକ୍ତ ହେବ ଏବଂ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ବର୍ତ୍ତମାନ ଏହି ଯୋଜନା 7.4 ପ୍ରତିଶତର ଏକ ଆକର୍ଷଣୀୟ ବାର୍ଷିକ ସୁଧ ହାର ପ୍ରଦାନ କରୁଛି। ଯଦି ଜଣେ ବ୍ୟକ୍ତି ଏକା ଏହି ଯୋଜନା ନିବେଶ କରନ୍ତି, ତେବେ ସେମାନେ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ଏହି 9 ଲକ୍ଷ ଉପରେ ସେମାନେ 7.4% ହାରରେ ପ୍ରତି ମାସରେ 5550 ଟଙ୍କାର ଏକ ସ୍ଥିର ଆୟ ପାଇବେ। ତଥାପି ଯଦି ଆପଣ ଏହି ଆକାଉଣ୍ଟକୁ ଆପଣଙ୍କର ପତି ପତ୍ନୀଙ୍କ ସହିତ ମିଳିତ ଭାବରେ ଏକ ଜଏଣ୍ଟ ଆକାଉଣ୍ଟ ଭାବରେ ଖୋଲନ୍ତି, ତେବେ ଏହି ଯୋଜନା ଆହୁରି ଲାଭ ଦେବ। ଏକ ଜଏଣ୍ଟ ଆକାଉଣ୍ଟରେ ନିବେଶର ସୀମା 15 ଲକ୍ଷକୁ ବୃଦ୍ଧି ପାଇବ। ଯଦି ଜଣେ ଦମ୍ପତି ଏକାଠି 15 ଲକ୍ଷ ନିବେଶ କରୁଛନ୍ତି, ତେବେ ସେମାନେ ପ୍ରତି ମାସରେ ଏକକାଳୀନ 9250 ଟଙ୍କା ସୁଧ ପାଇବେ। ଏହି ରାଶି ସିଧାସଳଖ ସେମାନଙ୍କର ପୋଷ୍ଟ ଅଫିସ ସଞ୍ଚୟ ଖାତାରେ ଜମା ହୋଇଯିବ। ନମ୍ବର 15, ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ପୁରସ୍କୃତ କରିବେ ରାଷ୍ଟ୍ରପତି। ଭାରତ ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ଆଜି ଜଳ ସଞ୍ଚୟ ଜନଭାଗିଦାରୀ 1.0 ପ୍ରୟାସ ଅନ୍ତର୍ଗତ ଉତ୍କୃଷ୍ଟ ପ୍ରଦର୍ଶନକାରୀଙ୍କ ପାଇଁ ଜଳ ପଞ୍ଚାୟତ ଜନଭାଗିଦାରୀ ପୁରସ୍କାର ବିଜେତାଙ୍କର ତାଲିକା ଘୋଷଣା କରିଛି। ତେବେ କ୍ୟାଚ୍ the rain ଅଭିଯାନ ଅନ୍ତର୍ଗତ ଏକ ପ୍ରମୁଖ ଗୋଷ୍ଠୀ ଆଧାରିତ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଏହି ପୁରସ୍କାର ମିଳିଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ସମାରୋହରେ 2025 ମସିହା ପାଇଁ ଷଷ୍ଠ ଜାତୀୟ ଜଳ ପୁରସ୍କାର ସହିତ ଜଳ ପଞ୍ଚାୟତ ଜନଭାଗିଦାରୀ ପୁରସ୍କାର ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କର ଜଳଶକ୍ତି ପାଇଁ ଜନଶକ୍ତି ଦୃଷ୍ଟିକୋଣ ଦ୍ୱାରା ଅନୁପ୍ରାଣିତ ହୋଇ ଜଳ ସଞ୍ଚୟ ଜନଭାଗିଦାରୀ ପ୍ରୟାସ 2024 ସେପ୍ଟେମ୍ବର 6ରେ ଗୁଜୁରାଟରୁ ସୁରତରୁ ଆରମ୍ଭ କରାଯାଇଥିଲା। ଚଳିତ ବର୍ଷ ମୋଟ 100ଟି ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ତିନୋଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ, 67ଟି ଜିଲ୍ଲା, ଛଅଟି ନଗର ନିଗମ, ଗୋଟିଏ ପୌର ସଂସ୍ଥା, ଦୁଇଟି ସହଭାଗୀ ମନ୍ତ୍ରାଳୟ ବିଭାଗ ଏବଂ ଦୁଇଟି ଶିଳ୍ପ, ତିନୋଟି ଏନ୍ଜିଓ, ଦୁଇ ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷ ଏବଂ 14 ଜଣ ନୋଡାଲ ଅଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 16, ରୁଷରୁ ତେଲ କିଣା ବନ୍ଦ କଲା ଭାରତ। ଡିସେମ୍ବର ପାଇଁ ପାଞ୍ଚ କମ୍ପାନୀ କ୍ରୟ ଆଦେଶ ଦେଇନାହାନ୍ତି। ରୁଷରୁ ଭାରତୀୟ କମ୍ପାନୀଗୁଡ଼ିକ ତେଲ କିଣିବା ବନ୍ଦ କରିଛନ୍ତି। ଡିସେମ୍ବର ମାସରେ ଆସିବାକୁ ଥିବା ତେଲ ପାଇଁ ପାଞ୍ଚଟି ଭାରତୀୟ କମ୍ପାନୀ ଆଦେଶନାମା ରୁଷକୁ ଦେଇନାହାନ୍ତି ବୋଲି ଏହି ଶିଳ୍ପ ସହିତ ଜଡ଼ିତ ଅଧିକାରୀମାନେ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ସାଧାରଣ ପରିବର୍ତ୍ତିତ ମାସ ପାଇଁ କିଣାଯିବାକୁ ଥିବା ତେଲ ପାଇଁ ଚଳିତ ବର୍ଷ 10 ତାରିଖ ଭିତରେ ଆଦେଶନାମା ଦିଆଯାଇଥାଏ। ରୁଷଠାରୁ ତେଲ ନ କିଣିବା ପାଇଁ ଦୀର୍ଘଦିନ ହେଲା ଆମେରିକା ରାଷ୍ଟ୍ରପତି ଯେଉଁ ଚାପ ପକାଇ ଆସୁଥିଲେ, ରୁଷଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପ ଜୋରିମାନା ଭାବରେ 25% ଅଧିକ ଶୁଳ୍କ ଯାହାକି ନୂଆଦିଲ୍ଲୀ ଉପରେ ଲଗାଇଛନ୍ତି। ଫଳରେ ଭାରତର ରପ୍ତାନକାରୀମାନେ ଏବେ ଆମେରିକାର 50%ର ଚଢ଼ା ଶୁଳ୍କର ସମ୍ମୁଖୀନ ହେଉଛନ୍ତି। ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟ ରାଜିନାମା ନେଇ ଆଲୋଚନା ଚାଲିଥିଲେ ମଧ୍ୟ ଏ ଯାବତ୍ କିଛି ଅଗ୍ରଗତି ହୋଇପାରିନାହିଁ। ଏଭଳି ସ୍ଥିତିରେ ରୁଷଠାରୁ ଭାରତ ତେଲ କିଣିବା ବନ୍ଦ ଖବର ସାମ୍ନାକୁ ଆସିଛି। ଯେଉଁ ପାଞ୍ଚଟି କମ୍ପାନୀ ରୁଷଠାରୁ ତେଲ କିଣିବା ପାଇଁ ଆଦେଶ ଦେଇନାହାନ୍ତି, ସେମାନେ ହେଲେ Reliance Industry Limited, Bharat Petroleum Corporation Limited, Hindustan Petroleum Corporation Limited ଏବଂ Mangalore Refinery and Petrochemicals Limited ଏବଂ HPCL Mittal Energy Limited. ରୁଷଠାରୁ ଭାରତ ଆମଦାନୀ କରୁଥିବା ଅଶୋଧିତ ତେଲର ଦୁଇ ତୃତୀୟାଂଶ ଏହି ପାଞ୍ଚଟି କମ୍ପାନୀ କ୍ରୟ କରିଥାନ୍ତି ବୋଲି ଯାହାକି ତଥ୍ୟରୁ ଜଣାପଡ଼ିଛି। ନମ୍ବର 17, ବିସ୍ଫୋରଣ ସ୍ଥଳରୁ ସଂଗ୍ରହ କରାଗଲା ଅନେକ ପ୍ରମାଣ ଏବଂ ନମୁନା। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଭୟାବହ ବିସ୍ଫୋରଣ ପରେ ଦେଶର ବିଭିନ୍ନ ସୁରକ୍ଷା ସଂସ୍ଥା ମାମଲାର ତଦନ୍ତରେ ଜୋରସୋରରେ ଲାଗିପଡ଼ିଛନ୍ତି। ଏ କ୍ରମରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟି ଗୋଟି କରି ପ୍ରମାଣ ଏବଂ ନମୁନା ଏକାଠି କରିବା ପାଇଁ ଲାଗିଛନ୍ତି ଏବଂ ଦିନରାତି ଖୁବ୍ ପରିଶ୍ରମ କରୁଛନ୍ତି। ଖବର ହେଲା ଯେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏ ଯାବତ୍ ବିସ୍ଫୋରଣ ସ୍ଥଳରୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍କୁ 40ଟି ପ୍ରମାଣ ଏବଂ ନମୁନା ମିଳିଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ବିସ୍ଫୋରଣର ଏକ ନମୁନା ଆମୋନିୟମ ନାଇଟ୍ରେଟ୍ ହୋଇପାରେ, ଯାହାକି ଫରିଦାବାଦର ଏକ ଯାଞ୍ଚ ସମୟରେ 360 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ବିସ୍ଫୋରଣ ସ୍ଥଳର ତଦନ୍ତ କରୁଥିବା ଜଣେ ଅଧିକାରୀଙ୍କର କହିବା ଅନୁସାରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଘଟଣାସ୍ଥଳରେ ନିରୀକ୍ଷଣ କରୁଥିବା ସମୟରେ ବିସ୍ଫୋରଣ ସହିତ ଜଡ଼ିତ ବିଭିନ୍ନ ପ୍ରକାରର ନମୁନା ଏବଂ ପ୍ରମାଣ ପାଇଛନ୍ତି, ଯାହା ତଦନ୍ତରେ ମଧ୍ୟ ବହୁତ ସାହାଯ୍ୟ କରିବ। ନମ୍ବର 18, ଜାପାନ ସହିତ ବଢୁଛି ଓଡ଼ିଶାର ସମ୍ପର୍କ। ଭୁବନେଶ୍ୱରରେ ତୋତୋରି ରାଜ୍ୟର ସାଂସଦ ବିଧାୟକ, ନିଯୁକ୍ତି ସୁଯୋଗ ପାଇଁ ଫିଟିବ ବାଟ। ଜାପାନ ଏବଂ ଓଡ଼ିଶା ଭିତରେ ସମ୍ପର୍କ ବଢ଼ିବାରେ ଲାଗୁଛି। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ରୋଜଗାରର ପଥ ମଧ୍ୟ ଦେଖାଉଛି ଜାପାନ। ଏଥିସହିତ ଓଡ଼ିଶା ବିକାଶରେ ବି ସହଯୋଗର ହାତ ବଢ଼ାଇବ ଜାପାନ ସରକାର। ଜାପାନରେ ଓଡ଼ିଆଙ୍କୁ ମିଳିବ ନିଯୁକ୍ତି, ଏନେଇ ଆରମ୍ଭ ହୋଇଛି ଖସଡ଼ା। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଓଡ଼ିଶା ଆସିଛନ୍ତି ଜାପାନ ସରକାରର ସାଂସଦ ଏବଂ ବିଧାୟକମାନେ। ଜାପାନରେ ଓଡ଼ିଆଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବ, ରୋଜଗାର ବଢ଼ିବ। କେବଳ ଏତିକି ନୁହେଁ, ଓଡ଼ିଶାରେ ବି ନୂଆ ଶିଳ୍ପ ସ୍ଥାପନ କରିବେ ଜାପାନ ସରକାର। ଏଥିପାଇଁ ଓଡ଼ିଶା ପହଞ୍ଚିଛନ୍ତି ଜାପାନର ତୋତୋରି ରାଜ୍ୟର ସାଂସଦ ଏବଂ ବିଧାୟକ। 11 ଜଣିଆ ପ୍ରତିନିଧି ଦଳ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏ ସମୟରେ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଯୁବବର୍ଗଙ୍କର ଦକ୍ଷତା ବିକାଶରେ ବିଶ୍ୱ ଦକ୍ଷତା କେନ୍ଦ୍ର କିଭଳି କାର୍ଯ୍ୟ କରୁଛି, ସେ ନେଇ ମଧ୍ୟ ପଚାରି ବୁଝିଛନ୍ତି ଦଳ। ନମ୍ବର 19, ଏବେ ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ। ଯେଉଁ ହିତାଧିକାରୀମାନେ ପୂର୍ବରୁ ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନେ ପୁଣି ଥରେ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନୂତନ ପଞ୍ଜୀକରଣ ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଆଦର୍ଶ ଆଚରଣ ଦୃଷ୍ଟିରୁ ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ଏହା ଖୋଲାଯିବ। ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ଏହି ଯୋଜନା ଅନ୍ତର୍ଗତ ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ମହିଳାମାନେ ଗତ ଆର୍ଥିକ ବର୍ଷରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଆବେଦନ କରିପାରିନଥିଲେ, ସେମାନଙ୍କୁ ପୁଣି ଥରେ ଚଳିତ ବର୍ଷ ପାଇଁ ଆବେଦନର ସୁଯୋଗ ମିଳିଛି। ତେବେ ବର୍ତ୍ତମାନ ଏହା ବ୍ୟତୀତ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ ଏବଂ ବର୍ତ୍ତମାନ ବିନା ଦେୟରେ ସୁଭଦ୍ରା ଆବେଦନ ପତ୍ର ମଧ୍ୟ ଅଙ୍ଗନବାଡ଼ିରୁ ଆଣିପାରିବେ। ଏଥିପାଇଁ ନିଜର ଆଧାର ନମ୍ବର, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ପ୍ରଦାନ କରି ଜଣେ ହିତାଧିକାରୀ ପୋର୍ଟାଲରେ ଆବେଦନ କରିପାରିବେ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025-26 ପାଇଁ ଦୁଇଟି କିସ୍ତି ପ୍ରଦାନ କରାଯିବ। ଯଦି ସେମାନଙ୍କର ଯୋଗ୍ୟତା ବଜାୟ ରୁହେ, ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଏହି ସବୁ ସୁବିଧା ମିଳିବ। ନମ୍ବର 20, ମୁଖ୍ୟମନ୍ତ୍ରୀଙ୍କର ବାରବାଟୀ ମ୍ୟାଚ୍ ସମୀକ୍ଷା। 3 ବର୍ଷ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ସଚିବ, ପୋଲିସ ଡିଜିଙ୍କ ସମେତ ଓସିଏ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ଡିସେମ୍ବର 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ବାରବାଟୀରେ ଏହା ହେବ ଚତୁର୍ଥ ଟି-20। ପୂର୍ବରୁ 2015, 2017 ଏବଂ 2022ରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଶେଷ ଟି-20 ମ୍ୟାଚ୍ 2022 ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଥିଲା। 3 ବର୍ଷ ପରେ ପୁଣି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା।